ଚାରୁଦତ୍ତ ତାନ୍ତ୍ରିକକୁ ଦେଖାକଲା ଆଉ ସବୁ କଥା କହିଲା। ପୁରା କଥା ଶୁଣି ତାନ୍ତ୍ରିକ କହିଲା,
ତମେ ଏମିତି ଲୋକକୁ ମାରିଛ ଯିଏ କାମ ଛଡ଼ା କିଛି ଜାଣିନି, ଆଉ ସେ ଭୂତ ହେଇ ତମକୁ ଏବେ ହଇରାଣ କରୁଛି, ବୁଝିଲ? ତମେ ଟିକେ ହୁସିଆର ରହୁଥିବ। ଏବେ ସେ ଭୂତର ପିଛା ଛାଡ଼ିବାକୁ ଆମକୁ କଣ କରିବାକୁ ପଡ଼ିବ? ସେ ଭୂତକୁ ବାନ୍ଧି ସମାଧି କରିବାକୁ ପଡ଼ିବ। ସମାଧି? ଅମାବାସ୍ୟା ଦିନ ଅଧା ରାତିରେ ତା ପାଇଁ ଗୋଟେ ବଳି ଦେବା ପାଇଁ ପଡ଼ିବ, ଆଉ ତାପରେ ଭୂତକୁ ଆମେ ବନ୍ଦୀ କରିବା। ଠିକ ଅଛି ବାବା। କାଲି ଅମାବାସ୍ୟା, ଯାଇକି ତୟାର କର।
ପରଦିନ କିଛି ପୂଜା ଅର୍ଚ୍ଚନା କଲେ। ତାପରେ ସୁନା କଳସ ଭିତରେ ଭୂତକୁ ବନ୍ଦୀ କରି ମୋ ତାନ୍ତ୍ରିକ କହିଲା,
ଆକୁ ନେଇଯାଅ, ସହର ବାହାରେ ପାହାଡ଼ ପାଖରେ ଆକୁ ପୋତିଦବ। ଠିକ ଅଛି।
ସେ ପାହାଡ଼ ଉପରକୁ ଚଢ଼ିଲା ଆଉ ଗାତ ଖୋଳି ତାକୁ ପୋତିଦେଲା।
ଏଇଆ ହେଇଥିଲା। ଏବେ ମୁଁ ଆ ପଛ ଛାଡ଼ିବାକୁ ମୁଁ କଣ କରିବି? କହୁଛି। ଏବେ ଭୂତ କାହିଁ, କୋଉଠି ଅଛି? ତାକୁ ଆମେରିକା ପଠେଇ ଦେଇଛି ପେନ୍ ଆଣିବା ପାଇଁ।
ଏଠି ଆମେରିକାରେ ଭୂତ ଟ୍ରମ୍ପ ସହିତ ଝଗଡ଼ା କରୁଥାଏ। ଆଉ ଝଗଡ଼ା କରି ପେନ୍ ନେବାକୁ କହିଲା, ଆଉ ପେନ୍ ନେଇ ସେଠୁ ବାହାରି ପଳେଇଗଲା। ଏଠି ସୋନୁ ଭୂତକୁ କେମିତି ରୋକିବାକୁ ହବ ତାନ୍ତ୍ରିକଠୁ ଶିଖି ଆସି ବସି ଭୂତକୁ ଅପେକ୍ଷା କରିଥାଏ, ଆଉ ଭୂତ ବି ଆସି ପହଞ୍ଚିଗଲା।
ଏଇ ନିଅ ତୁମ ପେନ୍। ଏବେ କୋଉ କାମ କରିବି କହ ଜଲ୍ଦି। ତୁ ଗଲା ପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଆଉ ମୁଁ ଯାଇ ଗୋଟେ ତାନ୍ତ୍ରିକକୁ ଦେଖାକଲି। ସେ କହିଲେ ତତେ ନଜର ଲାଗିଯାଇଛି ବୋଲି, ଆଉ ଠିକ ହେବା ପାଇଁ ଗଙ୍ଗାରେ ଗାଧେଇବାକୁ ପଡ଼ିବ। ତୁ ତୟାର କର, ଯିବା ଏବେ ଗଙ୍ଗା। ହୁଁ।
ଦି ଜଣ ମିଶି ନଦୀ ପାଖରେ ଆସି ପହଞ୍ଚିଲେ।
ଏଥିରେ ଦେଖ, ପାଣି ନବା ପାଇଁ ପଡ଼ିବ। ଆ ଭିତରେ କିଛି ଯଦି ମାଟି ଫାଟି ଲାଗିଥିବ ଦେଖ, ସଫା କରିଦେ।
ଧୂଳି ମାଟି ସଫା କରିବା ପାଇଁ ଭୂତ ଲୋଟା ଭିତରେ ପଶିଗଲା, ଆଉ ଏତିକି ବେଳେ ସୋନୁ ତା ଢକ୍କନ ବନ୍ଦ କରିଦେଲା ଆଉ ଲୋଟାକୁ ପାଣିରେ ଫୋପାଡ଼ି ଦେଲା।
ବାବାରେ, ମଣିଷ ବଞ୍ଚିଗଲା।
ଖୁସି ଖୁସିରେ ସୋନୁ ଆସି ନିଜ ଘରେ ପହଞ୍ଚିଲା। ଘରକୁ ଆସି ସେ ଚିନ୍ତାରେ ବସିଗଲା, ଆଉ ତାକୁ ଦେଖି କାଜଲ ପଚାରିଲା,
କଣ ଭାବୁଛ ତମେ? କିଛି ନାହିଁ, ମୁଣ୍ଡ ବିନ୍ଧୁଛି, ତମେ ଟିକେ ଚା ବନେଇଲ।
ଚା ତିଆରି କରିବାକୁ କାଜଲ ରୋଷେଇ ଘରକୁ ପଳେଇଗଲା, ଆଉ ସେ ଗଲା ପରେ ସୋନୁ ବସି ଭାବିଲା,
ସେ ଭୂତ କାମ କାମ କହି ବହୁତ ଟେନସନ ଦଉଥିଲା, କିନ୍ତୁ ସେ ଭୂତ ପାଇଁ ମୋର କେତେ କାମ ପୁରା ହେଇଗଲା।
ସେ ଭୂତକୁ ସୋନୁ ଭୁଲି ପାରୁନଥିଲା। କିଛି ଦିନ ପରେ ଗୋଟେ ଲୋକ କୋଦାଳ ନେଇ ନଈ ପାଖକୁ ଯାଉଥିଲା।
ଆଗକୁ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି।